ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଜରପଡ଼ା ଅଞ୍ଚଳର ଅନେକ ଗାଁରେ ଫେଲ୍ ମାରିଛି ଭାରତ ସରକାରଙ୍କର ଉଜ୍ଜଳା ଯୋଜନା। ହିତାଧିକାରୀଙ୍କୁ ମିଳିଲା ନାହିଁ ଉଜ୍ଜଳା ଗ୍ୟାସ୍। ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ ଅଫିସରେ ଗାଁର ମହିଳାମାନେ ନିଜ ନିଜର କାଗଜପତ୍ର ଦେଇଥିଲେ, କିନ୍ତୁ ସେଇଠୁ ହେଇଗଲା ବାଟବଣା। ଏକଥା ଆମେ କହୁନୁ, କହୁଛନ୍ତି ଜରପଡ଼ା ଅଞ୍ଚଳର ଗରିବ ମହିଳାମାନେ।
ମୋ ନାଁ ପ୍ରମିଳା ବେହେରା, ଜରପଡ଼ା ମୋ ଘର। 3 ବର୍ଷ ହେଲା ଡକୁମେଣ୍ଟ ଦେଇଥିଲି ମା ବୁଢ଼ୀଟେ। ସନ୍ତୋଷ ନାୟକ ବିକିକିନି ଖାଇଛି ଆମ ଗ୍ୟାସ୍, କିନ୍ତୁ ଏପର୍ଯ୍ୟନ୍ତ ଯୋଉଠିକି ଗଲେ ଫେରେଇ ଦେଉଛି, କହୁଛି ତମେ ପାଇସାରିଛ ଗ୍ୟାସ୍।
ଯିଏ ଆମ ପାଇଁ ଗ୍ୟାସ୍ ପାଇଁ ଲଢୁଛି ଦେବା ପାଇଁ, ତାଙ୍କ ନାଁରେ କ'ଣ କେସ୍ କରାହେଉଛି ସାମ୍ବାଦିକମାନଙ୍କୁ? ସେ ଆମର ତ ଆମ ପାଇଁ ସେ ସାହାଯ୍ୟ କରୁଛି ସାମ୍ବାଦିକ, ପ୍ଲସ୍ ସେ କ'ଣ ତା ନାଁରେ ସନ୍ତୁ ନାୟକ କ'ଣ କେସ୍ କରୁଛି। ଆକ୍ଚୁଆଲି ଆମେ ଗ୍ୟାସ୍ ପାଇନୁ, ସେ ଆମ ପାଇଁ ସେ ସତ କଥା ସେ ନେଇନି, ସେ ପଏଣ୍ଟ ପଏଣ୍ଟ ନେଇ ଆମର ସେ ଇଏ କରୁଛନ୍ତି। ନଚେତ ଆମ ସନ୍ତୁ ନାଁରେ ଯାଇନି କେସ୍ କରିବୁ, ନଚେତ ଯାଇନି ଆମ କଲେକ୍ଟର ଅଫିସ ତା ନାଁରେ ଯାଇନି କମ୍ପ୍ଲେନ୍ କରିବୁ।
ମୋ ନାଁ ଅଲି ନାୟକ, ଜରପଡ଼ା କୁମସିଙ୍ଗି ଆମ ଘର। କେବଳ ସନ୍ତୁ ମରୁ ନେଲା, ପ୍ରଶ୍ନ କରି ନେଲେ ଯେଉଁ ଉଦଲା ଗ୍ୟାସ୍ ଦେବି ବୋଲି ସମସ୍ତଙ୍କୁ ଦେଲେ, ମୋତେ କହିଲେ ତମର ଆସିନି ବୋଲି। ମୋତେ ହେଠୁ ମୁଁ ତୁନତାନ ହେଇ କାଗଜପତ୍ର ଫେରାଇ ଦେଲେ, ମୁଁ ରଖିଥିଲି। ସେଠୁ ଯେତେବେଳେ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ମୋ ନାଁରେ ଟଙ୍କା ଆସିଲା, ଗ୍ୟାସ୍ ଟଙ୍କା। ମୁଁ ଯାଇ କହିଲାକୁ କହିଲେ ଆସ ନେବୁ ବୋଲି। ମୁଁ ଯାଇକରି ଆଣିଲି ହିସକପଡ଼ାରୁ ଗୋଟେ ଗାଡ଼ି, 700 ଟଙ୍କା ନେଲା ରିଜର୍ଭ କରି ଯେ ମୋତେ ଖାଲି ଦେଲେ ଗ୍ୟାସ୍ଟି, ଚୁଲା ଚୁଲି କିଛି ଦେଲେନି, ମୋର ଖାତା ଖୁତି ବି କିଛି ଦେଲେନି। ସନ୍ତୋଷ ନାୟକ ତା ନାଁଟା, ନାୟକ କି ସନ୍ତୁ ତ ତା ନାଁ ଆଉ।
ନା ଅଞ୍ଜଳି ଦେହୁରୀ, ଜରପଡ଼ା। ଆମେ ଯାଇଥିଲୁ ଗ୍ୟାସ୍ ପାଇଁ ଅନୁଗୁଳ। ସନ୍ତୋଷ କୁମାର ନାୟକ ଆମକୁ ଡକେଇଥିଲେ ଗ୍ୟାସ୍ ପାଇଁ। ଆମେ ଗାଡ଼ି ଧରିକି ଯାଇଥିଲୁ ଗ୍ୟାସ୍ ପାଇଁ, ଗ୍ୟାସ୍ ଆମକୁ ଦେଲେନି। ଆମକୁ ଥରକୁ 5 ଥର ଦୌଡ଼େଇଲେ ସେଠିକି। ତାପରେ ଯେଉଁ ଡକୁମେଣ୍ଟ ବି ଫେରେଇଲେ, ଡକୁମେଣ୍ଟ ବି ନେଲେନି, କହିଲେ ଆଉ ତୁମ ଗ୍ୟାସ୍ ଆଉ ନେଇଗଲନି। ଆମେ କହିଲୁ ଆମେ ଗ୍ୟାସ୍ ପାଇନୁ, ଆମେ କେମିତି କେମିତି ଚଳିବୁ, ଆମେ ଗରିବ ଲୋକ।
ଗଣପଞ୍ଚାଳି ସାହୁ, ଜରପଡ଼ା, ସଂସଦ କଢ଼େ ଦେଇଥିଲୁ ଗ୍ୟାସ୍ ଲାଗି। ତ ଆମେ ତା ଆଡ଼ିକି 5 ଥର ଦୌଡ଼ିଲୁ। 5 ଥର ଦୌଡ଼ିବା ମାନେ ସେ କହିଲା ଗ୍ୟାସ୍ ଏଇଖୁଣି ଆମେ ଦେଇପାରିବୁ ନାହିଁ, ଭୋଟ ଯେଉଁ ହାତା ଯୋଗୁରୁ ବନ୍ଦ ହେଇଗଲା। ତମେ ଗ୍ୟାସ୍ ଆମକି 5 ଥର ଦୌଡ଼େଇକିରି 3ଟା ଥରେ ଆଇଛି, ଥରେ 4ଟା ଆଇଛି, ଏକାବେଳେ ନେବ, କଳି ଝଗଡ଼ା ତମେ ହଉଛ, ଏକାବେଳେ 7ଟାକୁ ଧରିକି ଯିବ। ଆମେ ଗାଡ଼ି ଯେତେବେଳେ ଧରିକି ଗଲୁ, କହିଲେ ଗ୍ୟାସ୍ ତମର ନାହିଁ, ଆପଣମାନେ ଆମେ କେମିତି ଚଳିବୁ?
ବନ୍ତଳାରୁ ଅମିତ ପ୍ରଧାନ, ଓଡ଼ିଶା ମୋବାଇଲ ଟିଭି।